ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସରକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ବିଦ୍ୟାଳୟରେ ମନମାନୀ ଚଳାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ବେସରକାରୀ ନକଲି ଶିକ୍ଷକଙ୍କ ହାତରେ ବିଦ୍ୟାଳୟର ସମସ୍ତ ଦାୟିତ୍ୱ। ସବୁ ଜାଣି ବି ଚୁପ୍ ବସିଛନ୍ତି ରାଜନଗର ମଣ୍ଡଳ ଶିକ୍ଷା ଅଧିକାରୀ। ସ୍କୁଲକୁ ଶିକ୍ଷକ ନ ଆସିବାରୁ ସରକାରୀ ସ୍କୁଲରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଏନ୍ ଶିଳାପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ନ ଆସି ଭଡ଼ାଟିଆ ଭାବେ ଅନ୍ୟ ଏକ ବେସରକାରୀ ଶିକ୍ଷକଙ୍କ ହାତରେ ବିଦ୍ୟାଳୟର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଛି। ବେସରକାରୀ ନକଲି ଶିକ୍ଷୟିତ୍ରୀଙ୍କ ହାତରେ ଛୋଟ ଛୋଟ ପିଲା ଓ ବିଦ୍ୟାଳୟର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଜଣକ ଦୀର୍ଘ ଦିନ ହେବ ବିନା ଛୁଟି ଦରଖାସ୍ତରେ ଅନୁପସ୍ଥିତ ରହି ଆସୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ସବୁ ଜାଣି ବି ଚୁପ୍ ରହୁଛନ୍ତି। ସେହିପରି ଅନ୍ୟ ଜଣେ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହି ନକଲି ଶିକ୍ଷୟିତ୍ରୀଙ୍କ ହାତରେ ବିଦ୍ୟାଳୟର ଦାୟିତ୍ୱ ଦେଇ ନିର୍ଭୟରେ କୁଆଡ଼େ ଯାଇଛନ୍ତି, ଯାହା ଅଭିଭାବକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଶିକ୍ଷକଙ୍କ ମନମାନି ଯୋଗୁଁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ପିଲା। ବ୍ଲକର ଏହି ଗୋଟିଏ ବିଦ୍ୟାଳୟ ନୁହେଁ, ଅନେକ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଜିଲ୍ଲା ବାହାରେ ରହୁଥିଲେ ମଧ୍ୟ ଏହାକୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବାରୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ହୋଇଛି।
ମୁଁ ମନ୍ଦାକିନୀ ବେହେରା, ଆମ ଘର ନୂଆଖୁଣ୍ଟା। ମୋର ଗୋଟେ ପିଲା ଚତୁର୍ଥର ପାଠ ପଢ଼େ।
କ'ଣ ଅଛନ୍ତି ଆପଣ ଏଠି?
ମୁଁ କିଛି ନାହିଁ, ମୁଁ ଏଠି ମେମ୍ବର ଜଣେ ଅଛି।
କ'ଣ କହିବେ, କ'ଣ ଆପଣଙ୍କ ସମସ୍ୟା?
ଆମର ସମସ୍ୟା ହେଉଛି ଏଠି ସାର୍, ଆମର ଗୋଟେ ଦିଦି ଅଛନ୍ତି, ସେ କାଗଜପତ୍ର କାମ କଲା ପରେ ଆମ ପିଲାଙ୍କୁ ତ ପଢ଼େଇବା ପାଇଁ କେହି ନାହାନ୍ତି। ମେନ୍ ରହୁଛି ଗୋଟେ କଥା ହେଉଛି ଆମର ଯେଉଁ ସାର୍ ନାହାନ୍ତି। ଗୋଟେ ସାର୍ ଆସି 8 ମାସ ହେଲା ଛୁଟିରେ ରହିଛନ୍ତି। ସେ ଯେଉଁ ସାର୍ ଯଦି ଛୁଟି ରହିଲା, ଆଜି ଯଦି ସେ ଦିଦି ତାଙ୍କର କାଗଜପତ୍ର କାମ କଲେ, କାଗଜପତ୍ର କାମ କରିବା ପରେ ଆଉ ପଢ଼େଇବ କିଏ? ପିଲାମାନେ ସ୍କୁଲକୁ ଆସିବେ, ଯଦି ପାଠ ନ ପଢ଼ିବେ, ଖାଲି କ'ଣ ଭାତ ଆଉ ଡାଲି ଖାଇବା ପାଇଁ ଆସିବେ ଏଠି? ବରଂ ଘରେ ମାଆ ମାନେ ବରଂ ଘଣ୍ଟେ ଘଣ୍ଟେ ଦେଖିଲେ ବରଂ ପିଲାମାନେ କିଛି ନା କିଛି ପଢ଼ିପାରିବେ ନା।
ଆଜି ଆପଣଙ୍କ ସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି, ବେସରକାରୀ ଝିଅ ଜଣେ ପଢ଼ଉଛି, ସେ ନେଇ ଆପଣ କ'ଣ
ଆଜ୍ଞା?
ଆପଣଙ୍କ ସ୍କୁଲରେ ଆଜି ସରକାରୀ ଶିକ୍ଷକ ନାହାନ୍ତି ଏବଂ ବେସରକାରୀ ସ୍ତରରେ ଗୋଟେ ଝିଅକୁ ଆଣିକି ପଢ଼ାଯାଉ, ମାନେ ପଢ଼ଉଛି ଗୋଟେ ଝିଅ।
ଆମେ ଏଇ ବିଷୟରେ କିଛି ଜାଣୁନା, କିନ୍ତୁ ମୁଁ ଜାଣିବାରେ ତ ଦିଦି ନାହାନ୍ତି। ଏବେ ଆସିକି ତ ଆମେ ଦେଖୁଛୁ ଦିଦି ନାହାନ୍ତି, କିନ୍ତୁ ଦିଦି ତାଙ୍କର ଛୁଟିରେ ଯାଇଛନ୍ତି କି କ'ଣ ଆମେ ତ ସେ କଥା ଜାଣୁନା। ଆମେ ତ ଦେଖୁଛୁ ଗୋଟେ ଝିଅ ପଢ଼ଉଛି, ଯେତେବେଳେ ଦେଖୁ ନାହାନ୍ତି କେହି, ସେତେବେଳେ ଗୋଟେ ଝିଅ ଆସି ପାଠ ପଢ଼ାଏ। ସେ ଝିଅଙ୍କ ନାଁ ଯାହା ବି ହେଇଥାଉ ନା କାହିଁକି, ମୁଁ ସେ ଝିଅଙ୍କ ନାଁ ଜାଣିନି।
ନାୟକ। ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ଗୋଟିଏ ଶିକ୍ଷକ। ତାପରେ ତାଙ୍କର ଦେହ ପା ଭଲ ମନ୍ଦ ତାଙ୍କର ଅଛି, ଆମ ପିଲାମାନଙ୍କୁ ଛାଡ଼ିକି ଯାଉଛନ୍ତି। ଆଜି ଭଲ ଅଛି ମନ୍ଦ ଅଛି, ଆମ ପିଲାମାନଙ୍କର କିଏ ଦାୟିତ୍ୱ ନେବ? ଆମକୁ ତ ଶିକ୍ଷକ ଏଠି ଅଭାବ। ପୁଣି ଆଦର କ'ଣ ଗୋଟେ ସମସ୍ୟା ସମାଧାନ।
ଛାଡ଼ିଗଲେ ଆପଣଙ୍କ ଆଶଙ୍କା ହେଉଛି ଦେହ ପିଲାଙ୍କ ଅସୁବିଧା ହେବ ବୋଲି?
ଅଫିସିଆଲି କାମ ବି ଅଛି, କାଗଜପତ୍ର କାମ ବି ଅଛି। ସବୁବେଳେ ସବୁ ସମୟ ତାଙ୍କ କାଗଜପତ୍ର କାମ ବି ରହୁଛି। ସେ ଆମ ଛୁଆଙ୍କର ପାଠ ଦେଖିବେ କେତେବେଳେ, କାଗଜପତ୍ର କାମ କରିବେ କେତେବେଳେ, ଆଉ ଅନ୍ୟାନ୍ୟ କାମ କରିବେ କେତେବେଳେ, ଅଫିସିଆଲି ଯିବେ କେତେବେଳେ?
ସ୍କୁଲର ଷ୍ଟ୍ରେନ୍ଥ କେତେ କେତେ ପିଲା ପାଠ ପଢୁଛନ୍ତି?
56 ଜଣ ପିଲା ପଢ଼ୁଛନ୍ତି।
କୋଉ ଶିକ୍ଷକ କିଏ ଥିଲେ ଏଠି?
ଶିକ୍ଷକ ଥିଲେ ସଙ୍ଗୀତା ରାଣୀ ରାମ।
ସଙ୍ଗୀତା ରାଣୀ ରାମ। ଆଜି କାହିଁକି ଆସିନାହାନ୍ତି?
ତାଙ୍କର କ'ଣ ଅଛି, ପର୍ସନାଲିଟି ଅଛି, ସେ ଯାଇଛନ୍ତି।
ଆଚ୍ଛା, କାହାକୁ ଦାୟିତ୍ୱ ଦେଇକି ଯାଇଛନ୍ତି?
ଭରତ ସାର୍ଙ୍କୁ।
ଭରତ ସାର୍ କିଏ?
ହାଇସ୍କୁଲ, ବୀଣାପାଣି ହାଇସ୍କୁଲର ଶିକ୍ଷକ, ଚେୟାରମ୍ୟାନ୍।
ଚେୟାରମ୍ୟାନ୍।
ଚେୟାରମ୍ୟାନ୍ କିଏ ସେ?
ଭରତ ଘଡ଼େଇ।
ଆଚ୍ଛା, ସେ କ'ଣ ନାହାନ୍ତି ବର୍ତ୍ତମାନ?
ସେଇ ନାହାନ୍ତି ତ ଆମେ ଦେଖୁଛୁ ଆସିକିନି।
କିଏ ବର୍ତ୍ତମାନ ଆପଣଙ୍କ ପିଲା ବର୍ତ୍ତମାନ କିଏ ପଢ଼ଉଛି?
ପିଲାଙ୍କୁ କାହା ହସ୍ତକ୍ଷେପରେ ଛାଡ଼ିକି ଯାଇଛନ୍ତି?
ସେଇଟା ଆମେ କହିପାରିବୁନି।
ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଆସୁଛନ୍ତି, ଦେଖିଛନ୍ତି, ଦେଖିଲେ ବର୍ତ୍ତମାନ କିଏ ପଢ଼ଉଥିଲେ?
ସେମିତି କେଉଁଠି ଗାଁ ଗହଳିରେ କେଉଁଠି ଭଲ ମନ୍ଦ ଗୋଟେ ପିଲା ରହୁଛନ୍ତି, ଇଏ କରୁଛନ୍ତି, ତାଙ୍କ ଦାୟିତ୍ୱରେ ଦେଇ ଦେଇକିନି ଯାଉଛନ୍ତି। କେଉଁଠି ଗୋଟେ ଭଲ ମନ୍ଦ ପଡ଼ିଲା।
କାହା ଦାୟିତ୍ୱରେ ଦେଇକି ଯାଉଛନ୍ତି?
କାହା ଦାୟିତ୍ୱରେ ସେମିତି ଆମେ କହିପାରିବୁ ନା।
ଆପଣ ଦେଖିଲେ ବର୍ତ୍ତମାନ ପିଲା କ'ଣ ଖାଲି ବୁଲୁଛନ୍ତି?
ନା, ବୁଲୁନାହାନ୍ତି।
ଆଉ ତାହେଲେ ରହିଛନ୍ତି କାହା ଦାୟିତ୍ୱରେ?
ପିଲା ଅଛନ୍ତି।
କିଏ?
ପିଲା ନାଁ କ'ଣ?
ପିଲା ନାଁ କହିପାରିବୁନି।
ଗ୍ରାମବାସୀଙ୍କ ଏଭଳି ଅଭିଯୋଗ ପରେ ପ୍ରଧାନ ଶିକ୍ଷୟିତ୍ରୀ ଛୁଟି ନେବା ଘଟଣା ସିଆର୍ସି ଜାଣିନଥିବା କହିଛନ୍ତି। ବେସରକାରୀ ଶିକ୍ଷକଙ୍କୁ ବିଦ୍ୟାଳୟରେ ଚାବି ହସ୍ତାନ୍ତର ହେବା ଅତ୍ୟନ୍ତ ନିନ୍ଦନୀୟ।
ସିଆର୍ସି ଓ ମଣ୍ଡଳ ଶିକ୍ଷାଧିକାରୀଙ୍କ କଥାରେ ତାଳମେଳ ନ ଖାଇବା ଅଭିଭାବକଙ୍କ ସନ୍ଦେହକୁ ବଢ଼ାଇ ଦେଇଛି। ଏନେଇ ସ୍କୁଲର ଚେୟାରମ୍ୟାନ୍ ମଧ୍ୟ ଅଭିଯୋଗ କରିଛନ୍ତି।
ଡେପୁଟେସନ ଦାୟିତ୍ୱ ବିଓଙ୍କର। ସିଆରସିସି ଜଣେ ଟିଚର ଗୋଟେ ସ୍କୁଲରେ 10ଟା 4ଟା ଡେପୁଟେସନ କରିପାରେ ନା, ଅନ୍ୟ ଟିଚର କାହାକୁ କରିପାରିଥାନ୍ତେ। ହେଲା, ଯଦି ମୋତେ ମୌଖିକ କହିଲେ, ହେଲା, ମୁଁ ମୌଖିକ ଆସିଲି ଏବଂ ମୁଁ ମଧ୍ୟ ମେସେଜ କରିଦେଇଛି ଯେ ମୋର ଭିସି ଥିବାରୁ ସାର୍, ଭିସି ଥିବାରୁ ମୁଁ ଇଏ 12ଟା ପରେ ରହିପାରିବି ନା, ମୋତେ ମିନିମମ୍ ଅଧଘଣ୍ଟାରୁ ଅଧିକ ଲାଗିବ ରାଜନଗରରେ ପହଞ୍ଚିବା ପାଇଁ। ତେଣୁ ମୁଁ ଆଟେଣ୍ଡ କଲି। ଆଟେଣ୍ଡ କଲା ପରେ ବି ବିଓଙ୍କୁ ମେସେଜ କରିଥିଲି, ସାର୍ ମୁଁ କନଫରେନ୍ସ ଆଟେଣ୍ଡ କରୁଛି।
ଯେତେବେଳେ ବିଦ୍ୟାଳୟରୁ ଆପଣ ବାହାରିଗଲେ, ସେତେବେଳେ ବିଦ୍ୟାଳୟ ଚାଲୁଥିଲା ନା?
ବିଦ୍ୟାଳୟ
କିଏ କାହାର ଏତେ ଛୁଆ, ଛୋଟ ଛୁଆଙ୍କ ଜୀବନ ଆପଣ କାହା ହାତରେ
କିଏ ଚାଲେ?
ନା, ବିଓ କହିଛନ୍ତି, ମୁଁ ଯେତେବେଳେ କହିଲି, ଶୁଣନ୍ତୁ, ମୁଁ ଯେତେବେଳେ ବିଓଙ୍କୁ କହିଲି ସାର୍ ଜିପିଓ ମେସେଜ କରିଦେଇଛନ୍ତି, ମୋତେ ଭିସି ନିଶ୍ଚିତ ଆଟେଣ୍ଡ କରିବାକୁ ପଡ଼ିବ।
ନ୍ୟସ୍ତ କରିଗଲେ?
ବିଓ କହିଲେ ସେ ହେଡ଼ମିଷ୍ଟ୍ରେସ୍ ମୋତେ କହୁଥିଲା ଗୋଟେ ପିଲା ତାର ଠିକ୍ କରିଛି, ଆପଣ ଟିକେ ଯାଇକି ଫାଷ୍ଟ ଆୱାରରେ ଟିକେ ଦେଖିବେ। ତାଠୁ ମୁଁ କ'ଣ ବୁଝିଲି, ମୁଁ ଦେଖିବି ଯେତିକି ବାଟ ସମ୍ଭବ, ତାପରେ ମୁଁ ଭିସି ଆଟେଣ୍ଡ କରିବି। ସେ କଥା ମୁଁ ତ ବିଓକୁ ମୁଁ ଜଣେଇଦେଲି।
ଆପଣ ଯେତେବେଳେ ଗଲେ, ସେତେବେଳେ ସରକାରୀ ସ୍ତରରେ କୌଣସି ଶିକ୍ଷକ କି ଶିକ୍ଷୟତ୍ରୀ ଥିଲେ କି ନଥିଲେ?
ନା,
ଯଦି ଆପଣ କାହିଁକି ଛାଡ଼ିକି ଗଲେ?
ବିଓଙ୍କ ସହିତ ଆଲୋଚନା ଅନୁସାରେ ବିଓ କହିଲେ, ସେ ମୁଁ ଯେତେବେଳେ କହିଲି ଏଠି ସାର୍ କାହା ଗୋଟେ ଟିଚର ଡେପୁଟ କରନ୍ତୁ, ବିଓ କହିଲେ ସିଏ ଗୋଟେ ପିଲା ଠିକ୍ କରିଛି, ସେ ପଢ଼େଇବ, ଆପଣ ଯେତିକି ସମୟ ରହିବେ ସେଠି ଆଟେଣ୍ଡ କରନ୍ତୁ।
ସାର୍, ଆପଣ ସିଆରସି ହିସାବରେ ଗୋଟେ ଶିକ୍ଷାନୁଷ୍ଠାନକୁ ବେସରକାରୀ ପିଲା ହାତରେ
ନା, ମୁଁ ଜାଣିଛି ସେଟା ବେଆଇନ, କିନ୍ତୁ ବିଓଙ୍କ ଉପରେ ତ ଆମେ
ବିଓ କହିଥିଲେ ବେସରକାରୀ ସ୍ତରରେ ଝିଅକୁ ରଖିବା ପାଇଁ?
ନା, ବିଓ କହିଲେ ଯେ ମୁଁ ତ କହିଲି, ଥରେ କହିଲି, ଆପଣ ଏତେ ପ୍ରକାର ପଚାରିଲେ ମୁଁ ଆଉ କହିପାରିବି।
ତାହେଲେ କିଏ ସାର୍ ରଖିଲେ? ସାର୍ ରଖିଥିଲେ କିଏ ସାର୍? ରଖିଥିଲେ କିଏ ସାର୍?
ସିଏ ହେଡ଼ମିଷ୍ଟ୍ରେସ୍ ତାଙ୍କର ଏବଂ ବିଓ ମଧ୍ୟ ଜାଣିଛନ୍ତି। ବିଓ କହିଲେ ଯେ ହେଡ଼ମିଷ୍ଟ୍ରେସ୍ ଗୋଟେ ପିଲା ଠିକ୍ କରିଛି ଆଉ ସେ ପଢ଼େଇବ, ଆଉ ଆପଣ ଆଲେରୁ ଯାଇକି ଦେଖିବେ ଠିକ୍ ଠାକ୍ ସ୍କୁଲ ଚାଲିବ କି ନାହିଁ। ଆର କରି ଯେତେବେଳେ ଆପଣଙ୍କର ଭିସି ହେବ ଆପଣ ସେ ଅନୁସାରେ। ମୁଁ 12ଟା ପର୍ଯ୍ୟନ୍ତ ରହିଲି, 12ଟାରୁ ଭିସି ଆଟେଣ୍ଡ କଲି, 12:30ରୁ।
ହେଡମିଷ୍ଟ୍ରେସ୍ ଯାଇଛନ୍ତି ସାର୍? ହେଡମିଷ୍ଟ୍ରେସ୍ ଯାଇଛନ୍ତି କୋଉଠି?
ସେ କୁଆଡ଼େ ଯାଇଛନ୍ତି ମୁଁ ବି ନା, ସିଏ ଛୁଟିରେ ନାହାନ୍ତି, ମୋ ଜାଣିବାରେ ଛୁଟିରେ ନାହାନ୍ତି।
ଛୁଟିରେ ଅଛନ୍ତି ନା ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି? ଆପଣ
ମୁଁ ଛୁଟି କଥା ବିଓ ଲେବୁଲ କଥା ମୁଁ କହିପାରିବି ଆଜ୍ଞା।
ଆପଣ ସିଆରସି ହିସାବରେ ଗୋଟେ ଶିକ୍ଷାନୁଷ୍ଠାନରେ
ସେ ଆଟେଣ୍ଡ ଅଛନ୍ତି କି ଆଟେଣ୍ଡ ନାହାନ୍ତି ଆପଣ ଯାଞ୍ଚ କରିଥିବେ, ଯେହେତୁ ଆପଣ ସିଆରସିସି ଅଛନ୍ତି। କ'ଣ ଯାଞ୍ଚ କଲେ ସେ?
ସେ ଆଜିକାର ଘଟଣା ଶୁଣନ୍ତୁ, ଆଜିକାର କାଲି ସନ୍ଧ୍ୟାବେଳ କଥା, ଆଜି ସେ ନାହାନ୍ତି।
ନା ସାର୍, ସେ ଆଜି ଆଟେଣ୍ଡ ଅଛନ୍ତି ନା ଆଟେଣ୍ଡ ନାହାନ୍ତି?
ମୋ ନାଁ ସୋମନାଥ ବାରିକ, ମୁଁ ଏନ୍ ଶିଳପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଚେୟାରମ୍ୟାନ୍ ଅଛି।
କ'ଣ କହିବେ ଆପଣଙ୍କ ବିଦ୍ୟାଳୟ?
ଆମର ସେ ସ୍କୁଲର ମାଷ୍ଟର ସମସ୍ୟାଟା ଏଇଟା ଦୀର୍ଘ ଦିନ ଧରି ଲାଗିକିନା ରହିଛି। ଆଉ କିଛି ଦିନ ତଳେ ଆମେ ବି ଶିକ୍ଷକଙ୍କ ନାଁରେ ଦେଇଥିଲୁ, ଆମର ଅଶୋକ କୁମାର ସାହୁ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲୁ ବିଓଙ୍କୁ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କହୁଛନ୍ତି କି ପ୍ରୋସିଡ଼ିଂରେ ଅଛି, ପ୍ରୋସିଡ଼ିଂରେ ଅଛି। କାଲି ଯେତେବେଳେ ଜାଣିବାକୁ ପାଇଲୁ କି ଲଲ ଯିବ ଛୁଟିରେ ଆମର ସଙ୍ଗୀତା ରାଣୀ, ଆମେ ବି ସେ ବିଷୟରେ ଆମକୁ ବି ସେ କହିନି କି ତା ବଦଳରେ କିଏ ଆସିବ କି କ'ଣ କରିବ। ମୁଁ ସେ ବିଷୟରେ ସିଆର୍ସିଙ୍କୁ ପଚାରିଥିଲି, ସେ ମୋତେ କାଲି କହିଲେ କି ମୋତେ କହିଛନ୍ତି ଫୋନରେ ଆଉ ତୁମେ ସେଠି ଯାଇ କ୍ଲାସ୍ ନିଅ। ମୁଁ କହିଲି ଠିକ୍ ଅଛି, ଆଉ ତୁମେ ଚିଠି ଦିଅ ନା, ଚିଠି ଫିଠି ନାହିଁ ନା, ଆମେ କହୁଛୁ ତୁମେ ସେଠିକି ଯାଅ। ଆଜି ସକାଳୁ ପିଲାମାନେ କହିଲେ କି ରାଜେନ୍ଦ୍ର ସାର୍ ହାଇସ୍କୁଲରୁ ଆସିବେ ବୀଣାପାଣିରୁ। ମୁଁ ସକାଳେ ଗଲାବେଳେ ଏଠି ଘଡ଼େଇ ସାର୍ ଛିଡ଼ା ହେଇଥିଲେ। ମୁଁ 11:30, 11ଟା ଖଣ୍ଡ, 11ଟା 11:30 ସମୟରେ ଏପଟରେ ପାସ୍ କଲାବେଳେ ଦେଖିଲା ବେଳକୁ ସ୍କୁଲରେ କେହି ନାହାନ୍ତି। ସେ ଆମରି ଗାଁ ପାଖରେ ଝିଅଟା, ସେ ଯେତେବେଳେ ସ୍କୁଲରେ ମାଷ୍ଟର ନ ରହି କି ଲଲ କେଉଁଠି ଛୁଟି ଫୁଟି ନାହିଁ, ଯେଉଁ ଅଫିସିଆଲି କାମରେ ଗଲେ ବି ସେ ଏଇଠି ସହଯୋଗ କରେ, ସେ ଏକା ପଢ଼ଉଛି। କିନ୍ତୁ ଜିନିଷଟା ହେଉଛି ଏଠିକି ଆମେ ପିଲାଙ୍କୁ ଏତେ ରିସ୍କରେ ଏଠିକି ଛାଡ଼ୁଛୁ, କିନ୍ତୁ ଏଠି କିଛି ଯଦି ପିଲାମାନଙ୍କର ଅସୁବିଧା ହେଲା ସେଥିପାଇଁ ଦାୟୀ କିଏ? ଏଇ କଥାଟାକୁ ପ୍ରଶାସନ ବିଲକୁଲ କର୍ଣ୍ଣପାତ କରୁନି। ଯେଉଁ ମାଷ୍ଟରକୁ ଏଠିକି ପଠାଇଥିଲେ ଡେପୁଟିରେ, ସେ ସେଠି ଏଠି ଆସିକି ଜଏନ୍ କରିବା ସାଙ୍ଗେ ସାଙ୍ଗେ ସେଠି ଯାଇକି ଯେଉଁ ସ୍କୁଲରୁ ଆସିଥିଲା ସେଠି ବି ସେ ତାର ଆଖଡ଼ା ଚଲେଇଛି। 2 ଦିନ ହେଲା ଆମେ ବହୁତ ମାନେ ଖବରକାଗଜରୁ ବି ଶୁଣୁଛୁ, କିନ୍ତୁ ୟା ପରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଉ କଲେକ୍ଟର, ଡିଓ, ବିଓଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଏଇସବୁ ଜିନିଷ ଉପରେ ଅନୁଧ୍ୟାନ କରନ୍ତୁ ଆଉ ତୁରନ୍ତ ଆମକୁ ସହଯୋଗ କରନ୍ତୁ।
ଛୋଟ ଛୋଟ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ଯଦି ସ୍କୁଲରେ ନିଜ ଶିକ୍ଷକ ଶିକ୍ଷୟିତ୍ରୀ ରହିବେନି, ତେବେ ପିଲା ପାଠ ପଢ଼ିବେ କ'ଣ? ପିଲାଙ୍କ ଭବିଷ୍ୟତ କାହା ହାତରେ? ଏସବୁ ପାଇଁ କେଉଁମାନେ ଦାୟୀ ରହିବେ? ଏଭଳି ଅନେକ ପ୍ରଶ୍ନ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।